Hello friends, welcome back to my YouTube channel Malpada Star YouTube channel ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଜି ବାରଝୁଲାରେ ଯାହାକି ଲଛିପୁର ନାଟକଟା ସରିଯାଇଛେ, ସୁଟିଂ ଲାଗି ଯାଇଥିନୁ। ତ ଏଇଟା ହେଇଥିଲା ମାଙ୍କର ସରସ୍ୱତୀ ପୂଜା ଉପଲକ୍ଷେ ହେଇଥିଲା। ତ ଏଇଟା କେନ୍ତା ଅଛ?
ଭଲ ଅଛ ଦାଦା।
ନାଟ ଦେଖିଥିଲ?
ହଁ, ଆମ ଗାଁରେ ତ।
କେନ୍ତା ଏଇଟା ତମର ଗାଁ ନାଇଁ?
ହଁ।
ହୁଁ।
ମାଲପଡ଼ା ଷ୍ଟାର କାମ।
ହଏ, ଆରୁ କେନ୍ତା ଲାଗଲା ନାଟ?
ଜବରଦସ୍ତ।
କେନ୍ତା? ହଁ, ନାଟ ଦେଖଲ?
ପରଦିନ ଯାଇଥିଲି ଯେ କାଲି ନି ପରଦିନ ଆସିଲି, ତମ ପାର୍ଟିଟା ଯାଇଥିଲି, ସିନି କ୍ଲାସ୍ ଥିଲା।
ଆମରଟା ହେ ମାଲପଡ଼ା ନାଇଁ, ନାନ୍ଦୁଲ ମାଲପଡ଼ା, ଆମର କନାତୋରା ମାଲପଡ଼ା। ଆମର ଗାଁ ପାଖରେ ନି ଗଲା?
ନେଇ ଯାଇଥିଲି।
ନେଇ ଯାଇଥିଲି କେନ୍ତା ଟିକେ?
ଭିଡ଼ିଓ ବନେଇଛ?
ହଏ, ଠିକ୍ ଅଛେ, ଚାଲନ୍ ଆଗକେ ଦେଖାମା। ସେ ଖୋଲା ଖୋଲି ଆରୁ ଯାହାକି ଆମର କର ଆଜ୍ଞାକେ ମୁଇଁ ନେଇ ଦେଖୁଥାଇ, ବ୍ଲଗ୍ରେ ନେଇ ଆସିଥାଇ, ତ ଆଜି ପାଇଛୁଁ ତା ଆଜ୍ଞାକେ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ କହ?
ଭଲ ଅଛୁ ଆଜ୍ଞା, ଆପଣ ଭଲ ତ?
ଭଲ ଅଛନ୍।
ଆଜ୍ଞା।
ଆରୁ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ଆଜି ପ୍ରୋଗ୍ରାମ ତ ଆମକେ ତ ଭଲ ଲାଗଲା ବୋଲନ୍ ତ, ବାକି ଦର୍ଶକକେ କେନ୍ତା ଲାଗଲା ଯେ ଦର୍ଶକ ବି ଭଲ ଲାଗବା ଲାଗିଥିବା ହେତ୍କି ଆମର ଏଇଟା ବୋଲନ୍ ତ।
କମେଣ୍ଟ ବି ହଉଥିଲା, ବଢ଼ିଆ ଲାଗୁଛେ। ଦର୍ଶକ ବି
ସବୁ ଭଲ ଦେଖୁଥିଲେ, ଦର୍ଶକ ବି ବହୁତ କାଫି ବସିଥିଲେ, ଭଲ ଲାଗ୍ବା ବୋଲିକରି ଆମର ଆଶା ଆଉ ଦର୍ଶକକେ।
ତ ଭିଡ଼ିଓରେ ଚିନ୍ମୟ କାଁ କଥା କହିବେ କହ?
ହୁଁ?
ଚିନ୍ମୟ।
ଚିନ୍ମୟ ଆଜ୍ଞା କେର କାଁଟା କହିମୁ ତ, ଆମର୍ ସଙ୍ଗେ ତ ସେମାନେ ଦିନେ ଦିନେ ମଝି ମଝି ଆସ ବୋଲେ ନେଇ ଆସବାର ଆମକେ ଟିକେ। ସେ ଆମର୍ ଚିନ୍ମୟ ଆଜ୍ଞା ତ ଠକି ଦଉଛନ୍। ଆମର୍ 100 ପ୍ରୋଗ୍ରାମ ଯେନ୍ ଦିନ ଗୋଟେ ପୁରୀ ଥିଲା, ତାଙ୍କେ ଗୋଟେ ଡାକିଥିଲୁ କେତେ ଆଶା ନି କରି, ଆମକେ ନେଇ ଆସିନା ଆଉ ଯେ ତାଙ୍କର ବି ହିନ୍ଦୀ ଏମର୍ଜେନ୍ସି କାମ ପଡ଼ିଗଲା, ସେଥିର୍ଲାଗି ଆଗା ସେ ନେଇ ଆସିପାରିଲେ।
ତ ତାଙ୍କର ସାଙ୍ଗେ କାମ କରି କରି କେତେ ଖୁସି ଲାଗ୍ସି?
ବହୁତ ବହୁତ ଖୁସି। ଆମେ ତ ପୁରା ପିଲାଦିନର ଯୋଡ଼ି, ପିଲାଦିନର ଆଗେ ସାଙ୍ଗେ ବଜାଉଥିଲୁ, ପରେ ପରେ ତାପରେ ମୁଇଁ ବୋଡ଼େନ୍ ପଲାଇଲି।
ଯୋଡ଼ି,
ତାପରେ ବୋଡ଼େନ୍ ପଲେଇଲା ବେଲେ ଆମର ବୋଡ଼େନ୍ ପାର୍ଟି ପୁରା ଜବରଦସ୍ତ ଭଲ ପୁରା ଏଇଟା ନେ ଥିଲା। ସେ ଆଉ କେନେ ବେଲେ ବାକି ପାର୍ଟି ମାନେ ବି ଯାଉଥିଲେ ବେଲେ ଟିକେ କମଜୋର ପାର୍ଟି ନେ ଯାଉଥିଲେ ଟିକେ କମ୍ ପ୍ରୋଗ୍ରାମରେ। ତାପରେ ପରେ ଯମୁନା ବାହାଲ ମାଡ଼ି ବସିଲେ ତ ତେନକେ ଆମକେ ଦବେଇ ଦେଲେ ନା ସେମାନେ। ଯମୁନା ବାହାଲ ଗଲା କି ସେ ଏତ୍କି ବେଲେ ଆମର ବୋଡ଼େନ୍ ଚାଲିଲା ବେଲେ ସେ କହିବାର ଯେ ମୋକେ ଗୋଟେ କେନ୍ତା କର ଦେଖ, ତମେ ମାନେ ଏତ୍କି ପ୍ରୋଗ୍ରାମ କରୁଛ, ମୁଇଁ ଘରେ ରହୁଛେ ବଲବାର। ବୋଲେ ସଙ୍ଗେ ଆଗେ ବହୁତ ନାଟେ ଆମେ ବଜେଇଛୁ।
ହଏ। ତ କଲା ଲାଇନ୍ଟା ଆଜ୍ଞା କେବେଠାରୁ ଏଇଟା ଜର୍ଣ୍ଣିଟା ଷ୍ଟାର୍ଟ କଲେ?
କଲା ଲାଇନ୍ ତ ଆଜ୍ଞା 2002ରୁ ଏଇଟା।
ନାଲ ନା କି ଆରୁ କାଣା?
ନାଲ ଆଖାନା। ଆଗେ ତ ଛୋଟ ବେଲେ ବଜଉଥିଲୁ ହେନ୍ତା। ତ 2000ରେ ମାଟ୍ରିକ ସରିଲା, 2002ରେ +2 ପରେ ତେନକେ ଫିଲ୍ଡକେ ଉତରଲୁ ଆରୁ ଚାଲିଛେ ଚାଲିଛେ।
ତ ଆପଣଙ୍କର ଗାଁ?
22 ବର୍ଷ ହେଲା। ଗାଁ ହଉଛି ଆମର କଲମପୁର ବ୍ଲକ କୋଟା ଗାଁ, ପଞ୍ଚାୟତ ବି କୋଟା ଗାଁ, ଗାଁ କୋଟା ଗାଁ।
ତ ସେନୁ ଷ୍ଟାର୍ଟ ହେଲା।
ଆଜ୍ଞା।
ପହଲା କେନ୍ ନାଟକରେ
ଆଗେ ପହଲା ଆମର ଗାଁରେ ଆକା ନାଟ ଚାଲୁଥିଲା, ଗାଁରେ କୋଟା ଗାଁରେ ଆକା। କୋଟା ଗାଁରେ ଚାଲିଲା ବେଲେ ତାର ମାନେ ଆମେ ଟିକେ ଯାଇ ଯାଇ କରି ଆମର କାକା ବି ଜଣେ ସେ ଗୋଟେ କିବୋର୍ଡ଼ ବଜେଇସନ୍, ସବୁ ମ୍ୟୁଜିକ୍ର ସବୁ ଇନଷ୍ଟ୍ରୁମେଣ୍ଟ, ତବଲା ଫବଲା ହାରମୋନିୟମ ସବୁ ବଜେଇସନ୍। ତେନକେ ସେ ରିହର୍ସାଲ୍ ଦେଖିକି ଗଲା ବେଲେ ଆଗେ ବାହାରିଆ ତାମାନେ ଆମର ନାଲବାଲା ଆସୁଥିଲେ ଆଉ ରିହର୍ସାଲ୍ ଟାଇମ୍ରେ ମୁଇଁ ତାର ମାନେ ବଜଉଥିଲି ସେଟା। ଯେନ୍ଟା ବି ତ ଷ୍ଟାର୍ଟିଂରେ ତ ହେନ୍ତା ହେବା ନା।
ହଏ ହଏ
ତାପରେ ପ୍ରୋଗ୍ରାମ ଯିବାର, ପ୍ରୋଗ୍ରାମ ଗଲେ ତେନକେ ଆମର ସେଟା ଦେବେନ୍ଦ୍ର ଗହିର ଦାଦା ସେଟା ଆମର ଏଇଟା ବଣିଜରାର ଆମର କୋଟା ଗାଁରେ ବଜଉଥିଲେ ଯେ ସେଟା ମଝି ମଝି ଛନେ ଯୁଦ୍ଧ ଟାଇମ୍ରେ ଏଇ ଟାଇମ୍ରେ ଟିକେ ଟିକେ ଆମକେ ଛାଡ଼ି ଦିଅନ୍ ଯେ ଆମେ ବଜାବାର ଏମିତି 10 ମିନିଟ୍ 15 ମିନିଟ୍। ତାପରେ ପରେ ତେନକେ ନାଟକେ ସମ୍ଭାଲନୁ। ଆଉ ଗୋଟେ ଆମର ଗାଁର ଆର୍ ପଡ଼ାରେ ବି ନାଟ ହଉଥିଲା, ସେଥି ମନ୍ତେ ବି ତେନକେ ତ ଡାଇରେକ୍ଟ ରାତି ସାରା ବଜାବାର ପଡ଼ଲା ନା ତେନକେ ଧୀରେ ଧୀରେ ଆଉ ତେନକେ ଷ୍ଟାର୍ଟ ଆଉ।
ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ହେଲା।
ହଏ।
ନାଇଁ କି? ରାତି ଅନିଦ୍ରା ହେଇକରି ବଜେଇ।
ଅନିଦ୍ରା ହେବାଟା ଆଉ ହେତ୍କି ଟିକେ ନେଇ ପାରୁଥି। ଏ 16-17 ବର୍ଷ ହେଲା ପରା କଥା, ଟିକେ ରାତି ସାରା ଟିକେ ପରିଶ୍ରମ ବହୁତ ହେଇଯାଏ, ହାଲିଆ ଲାଗିଯାଏ।
ହଏ, ଜର୍ଣ୍ଣିଟା ସେନୁ ଷ୍ଟାର୍ଟ ଗୋଟେ ଚାଲିଛେ ଆର୍ ନାଇଁ ସେ।
ଆଜ୍ଞା।
ଏନ୍ତା ଚାଲୁ, ଏଣ୍ଟରଟେନମେଣ୍ଟ କରୁଛନ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ବି। ଜୟ କଲା।
କଲା। ଇଆଡ଼େ ଅଛନ୍ ସାଉଣ୍ଡ ନେ। ଦେଖ ଏବାର ଟିକେ କେନ୍ତା ଅଛ?
ସାଉଣ୍ଡ ଆଜି ତ ମସ୍ତ ଥିଲା ସାଉଣ୍ଡ ନେକେ, ବହୁତ ବଢ଼ିଆ।
ସବୁ ଆମର ଗୁରୁର କମାଲ ଏଇଟା।
ଗୁରୁର କୁମାର ସାଉଣ୍ଡ ନେଇ ଦେଲେ ଗୋଟେ କଳାକାର କାଁ କରବା ନା? ସାଉଣ୍ଡ ଏକା ମେନ୍ ନା କି? ଏବାଟେ କାଁ କରୁଛ ତମେ?
ହଁ।
କାଁଟା ଖିଚା ପୁସ୍କା ଚାଲିଛେ?
ଏଇଟା ମୋର ବାକସ, ଏଇଟା ପେଟ ଭରା ଭରି କରୁଛି।
ହଁ।
ହଏ।
ଏମିତି ବାକସ ବଢ଼ିଆ ନା, ଏଇଟା ଗୋଟେ ଆରାମସେ ଭରିଦେଲ, ସେଫ୍ଟି ନା।
ସରିଲା, ଆରାମସେ ଫୁରସତ।
ଆଉ କେନ୍ତା ଅଛ କହ?
ଠିକ ଠାକ।
ଠିକ୍ ଠାକ୍।
ତମେ କେନ୍ତା ଅଛ ଯେ କହ।
ଏକ ନମ୍ବର, ତମର କୃପା ଦୟା ଆଶୀର୍ବାଦ ଅଛି।
ଆମେ ବି ତମର ଦୟା, ସବୁ ଦର୍ଶକ ମାନଙ୍କର ଦୟା ଠିକ ଠାକ ଅଛି ବୋଲନୁ।
ହଏ।
ଚାଲିଛି ଏମିତି ପ୍ରୋଗ୍ରାମ ଠିକ ଠାକ କରି।
ଯେ ମ୍ୟୁଜିକ୍ର ରାଜ କାଁଟା କହ ତ ଟିକେ।
ମ୍ୟୁଜିକର ରାଜ ବେଲେ ଆମେ ସାଉଣ୍ଡ ଲାଗି ଆମେ ମ୍ୟୁଜିକ୍ ଟିକେ ଯେତ୍କି ସାଉଣ୍ଡ ଟିକେ ଠିକ୍ ଲାଗଲା, ସେତ୍କି ଆର୍ ଟିକେ ଭଲ୍ କରିପାରମୁ, ନିଜକେ ଭରସା ଲାଗ୍ସି।
ହୁଁ।
ଆର୍ ଯଦି ସାଉଣ୍ଡ ଭଲ୍ ନାଇଁ ବାଜୁଥିଲେ ନିଜକେ ବି ମନ ଖଟା ହେଇଯାଏ ସିନା, ଭଲ୍ ଲାଗେନି ନା ଟୋଟାଲି, ବଜା ଲାଗି ଇଣ୍ଟରେଷ୍ଟ ନାଇଁ ଲାଗେ।
ଏବାଟେ ନାଚ ବି ଚାଲୁଥାଏ ଆର୍ ଦର୍ଶକ ସିଆଡ଼େ ନାଚୁ ବି ଥିଲେ କେନ୍ତା ମ୍ୟୁଜିକ୍ ନେ ପୁରା।
ବାହାରେ
ହଁ, ବାହାରେ ବି ନାଚୁଥିଲେ ନା।
ଭଲ୍ ଥିଲା ତାହେଲେ, ଆଜି ମାହୋଲ ଠିକ୍ ଥିଲା।
ଯେ ଆଜି କେନ୍ ଯିବ ଏଟା?
ଆଜି କାଲୋପଲା ଯିମୁ।
ହଁ, ଜୁନାଗଡ଼ କାଲପଲା ନା?
ଜୁନାଗଡ଼ କାଲୋପଲା ଯିମୁ।
ହୁଁ, ଠିକ୍ ଅଛେ, ଚାଲନ୍। ଏନ ଷ୍ଟେଜ୍ ଥିଲା, ଏଇ ଜାଗାରେ ପେଣ୍ଟିଂ ହଲ୍ ଆମ୍ନା ସାମ୍ନା। ପେଣ୍ଟିଂ ହଲ୍ର ମାଲ ଟିକେ ଯିମା, ଦେଖମା କେନ୍ତା କେନ୍ତା ଅଛି। ଆଜ୍ଞା ତ ପୁରା ଖୋଲା ବଡ଼ି ନାଇଁ ଆଜ୍ଞା?
ଆଜ୍ଞା।
ରାତିରେ ଭିଲିଆନ ଆର୍ ଦିନରେ କେନ୍ତା?
ପ୍ରୋଗ୍ରାମ ସର୍ ସେ ସମାନ ଆଜ୍ଞା, ଦିନରେ ଭିଲିଆନ ହେଇପାରମୁ ତାକି ରାତିରେ ସିନା ଅଭିନୟ କରିଛୁ ବୋଲି ଭିଲିଆନ ରୋଲ କରୁଛୁ।
ଭିଲିଆନ ନାଇଁ ସେ ଆଜ୍ଞା ବେଲେ ଦୁର୍ଦାନ୍ତ ରାତିରେ ଆରୁ ଦିନରେ ଶାନ୍ତ।
ଆଜ୍ଞା, ଶାନ୍ତ ସାର୍।
ଆରୁ କେନ୍ତା ଅଛନ୍?
ଆଉ ଭଲ ଅଛି ଆଜ୍ଞା।
ଆରୁ ପ୍ରୋଗ୍ରାମ ଆଜି ଅଛେ କାଲୁପଲା।
ଆଜି ଅଛି ସାର୍ କାଲୋପଲା। ହଁ।
ଯେତେ ବି ଦର୍ଶକ ଦେଖୁଛନ୍ ସବୁ ଆସନ୍ ସେ ଜାଗାକେ।
ଆଜ୍ଞା, ହଁ, ସମସ୍ତଙ୍କୁ ଅନୁରୋଧ, ଆପଣ କାଲୋପଲା ଆସି ଉପଭୋଗ କରିବେ ଲଛିପୁର ନାଟକକେ।
ନାଇଁ ସେ ଆରାମସେ ଲଛିପୁର ନାଟକେ ଭଲ ପାଉଥିବା ସବୁ ଦର୍ଶକ ଆସନ୍ ସେ ଜାଗାରେ, ମଜା ମସ୍ତି ହେବା ନାଇଁ ସେ।
ଆଜ୍ଞା।
ଏଇଟା ଆମ ସଖୀ। ହାଏ, କେନ୍ତା ଅଛ?
ବନେ।
ତମର ନାଁ ଟିକେ କହନ।
ମୋ ନାଁ ରାଜୀବ।
କେନ ତମର ଗାଁ?
ବଡ଼କୁଟରୁ।
କେବେଠାରୁ ଏଇନା ଲଛିପୁରରେ କାମ କରୁଛ?
ଏବେ 2 ବର୍ଷ ହେବ।
2 ବର୍ଷ ହେଲା ଏଇ ପାର୍ଟି ଅଛ ନା?
ହଏ।
ଯେ କେତେ ଖୁସି ଲାଗୁଛି ଏ ପାର୍ଟିରେ ରହିକରି?
ବେଶୀ ଖୁସି ଲାଗୁଛି।
ବହୁତ ମଜା ହବ।
ହୁଁ।
Thank you. ଆରୁ କେନ୍ତା ଅଛ?
ଭଲ୍ ଅଛି।
ତମର ପରିଚୟ ଟିକେ ଦିଅ।
ମୁଇଁ ହଉଛି ରିଙ୍କୁ, ମୋର୍ ଗାଁ ହଉଛେ ବାନେର, ଜୟପାଟଣା ପାଖ।
ହେଁ। ହୁଁ, ଇ ପାର୍ଟିରେ ଆସିକରି କେତେ ଦିନ ହେଲା?
ମତେ ଏଇ ପାର୍ଟିରେ ଆସିକରି 6 ଦିନ ଖଣ୍ଡେ ହେଲା।
ଏବେ ନୂଆ ଆଇଛ ନା?
ହଁ, ଏବେ ନୂଆ।
ଆଗରୁ କେନେ କରିଥିଲ?
ଆଗରୁ କୋଦବେଡ଼ାରେ କରୁଥିଲି।
ପଦବେଡ଼ା ନା କେ?
ହୁଁ।
ସେଟା ପରମାନେଣ୍ଟ କେନ୍ତା?
ନେଇ, ପରମାନେଣ୍ଟ ନେଇ।
ନାଇଁ ନା?
ହୁଁ।
କେନ୍ ପାର୍ଟିରେ ବି ନା?
ହଏ।
ଯେନେ ଖାଲି ଥିଲେ ଡାକଲେ।
ହଏ, ଯେନେ ଡାକଲେ ସେନେ ଯିବ।
ଓହୋ, ତମର ଗାଁ ବାନେର ନା?
ହଏ।
ବାନେର ସେ ଆମର ଦାଦା କେନା ନୁ ଏଟା ସେ କମେଡ଼ିଆନ ବରକାନୀର।
ହଏ, ଗିରିଦା।
ଗିରିଦା ନା?
ହଁ।
ସେ ଗାଁ ନା ତ?
ହଏ, ତାକର ଗାଁ ନା ଆମର ଗାଁ।
ହେନ୍ତା କି? ଓହୋ, ଠିକ୍ ଅଛି। ଯେ ଏଇ ପାର୍ଟି କେନ୍ତା ଲାଗୁଛି, ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛେ, କାଁ ବୋଲେ ପୁରୁଣା ଲୋକ ମାନେ ମିଶନ ବେଲେ ଟିକେ ମିଶବା ଲାଗି ସୁବିଧା ଆର୍ ସୁଯୋଗ ମିଳିଲା ଟିକେ।
ମିଶବାର୍ ଲାଗି ସୁଯୋଗ ମିଳୁଛି। ଆର୍ ମ୍ୟୁଜିକ୍ ନା ତ ପୁରା ଧମାକା କରିଦଉଛ ପୁରା।
ହଏ, କାଁ କରବ, ଯେହେତୁ ଗୋଟେ କାମ କରି ଆସିଛୁ, ଗୋଟେ କାମ କଲେ ବି ତ ଖୁସି ଲାଗ୍ବା।
ଦର୍ଶକ ବି ଖୁସି କରବାର୍ ପଡ଼ବା ନା।
ହଁ।
ଠିକ୍ ଅଛି, ଧନ୍ୟବାଦ। ଏଇଟା ଗୋଟେ କିଏ ଆଉ? ମହାରାଣୀ, ମହାରାଣୀ, କେନ୍ତା ଅଛ?
ଭଲ ଅଛି ଦାଦା।
ଆଉ ହାଲଚାଲ କାଣା କହ?
ହାଲଚାଲ ସବୁ ଠିକ ନା, ପ୍ରୋଗ୍ରାମ କରୁଛୁ।
କଣ୍ଟିନ୍ୟୁ ପ୍ରୋଗ୍ରାମ ନା?
ହଏ, କଣ୍ଟିନ୍ୟୁ ଅଛି।
ଏଇଟା କେତେ ତକ ଅଛି ଆର୍?
1 ତାରିଖରୁ 16।
16 ତକ ଅଛି ନା?
ହଏ।
ଆଜି ଅଛି ଜୁନାଗଡ଼ ପାଖେ।
କାଲୋପଲା।
କାଲୁପଲା ଯିବା। ହଁ।
ହୁଁ, ଆସିବ।
ହଁ, ଇଆଡ଼େ ସବୁ ଚାଲିছে ଖୋଲା ଖୋଲି। ଆରୁ ଅଛନ୍ ଆମର ବୈଦ୍ୟରାଜ ଆଜ୍ଞା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ଆରୁ ଆଜି ଏଇ ଜାଗାନେ ପ୍ରୋଗ୍ରାମ କରି କେନ୍ତା, କେତେ ଖୁସି ଲାଗଲା?
ବଢ଼ିଆ ଲାଗଲା ଆଜ୍ଞା, ଭଲ ଲାଗଲା।
ଭଲ ଲାଗଲାନି? ଆପଣଙ୍କ ଡାଇଲଗ ଗୋଟେ କୁହନ୍ ସାର୍।
ଆଜ୍ଞା। ଇ ମହାପ୍ରଭୁ ନୀଳମାଧବ, ତୁଇ ଆମର ସାଇନେ ରେଲା ବୋଲେ ଆମର ଡାକେ ଜଲ୍ଦି ଶୁନତେ ରେଲା।
ରିଙ୍କୁ ହେଲେ ଖଲି ଅଛି ଜାନେ।
ଇବି ମହାପ୍ରଭୁ ପ୍ରଭୁ, ତୁଇ ପୁରୀର ବଡ଼ଦେଉଳ ବସିକରି ଢେଲ ଢେଲେଙ୍ଗ ଦେଖଲା ଆଇଛି। ମହାପ୍ରଭୁ ପ୍ରଭୁ, তোকে জোয়ার করতে রেসি। ଇ ସବୁ ଲୋକକେ ତୁଇ କୁଶଳ ମଙ୍ଗଳ ରଖିରେ ବୁସ୍। ମହାପ୍ରଭୁ, କୁଶଳ ମଙ୍ଗଳ ରଖିରେ ବୁସ୍।
ଏଇଟା
ଏଇଟା ହେଲା ଫାଷ୍ଟ ଏଣ୍ଟ୍ରି ଡାଇଲଗ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର, ବହୁତ ବଢ଼ିଆ। ଏନ୍ତା କଲା ଜୀବନଟା ଏନ୍ତା ଚାଲିଥିବ ଆଜ୍ଞା, ଲୋକ ଏଣ୍ଟରଟେନମେଣ୍ଟ କରୁଥିବ। ଆର୍ ଆମର ହିରୋ ସାର୍।
ରିଙ୍କୁ ଭାଇନା ଖଲି ର ପରିବାର ଅଛି।
ହାଏ, କେନ୍ତା ଅଛ?
ଭଲ ଅଛି।
ଆରୁ ମୁଇଁ ଗୋଟେ ଜିନିଷ ଜାନବାକେ ଚାହିଁବି, ଆମର୍
ଖଲି ଅଛି ଆଉ ଗୋଟେ ଖଲି ଦୁଇ ତିନିଟା କିଏ ସିନା ନା
ଯେନ୍ ଏଣ୍ଟ୍ରି ଗୀତଟା ଆଜ୍ଞା, ବେଶ ବେଶ ଏଇ ସୁବେଶ, ବେଲେ ଆପଣଙ୍କ ନାଁ ବି ସୁବେଶ, ଇଥିର ରାଜଟା କାଣା କହନ୍ ସାର୍ ଟିକେ?
ଆମର ଖଲି ତିନି ପ୍ରକାର ଯେ ଖଲି ଆଣିଥିଲି କାହିଁ ଗଲା ଚେୟାର ତତେ ଛାଡ଼ିକି ନାଇଁ।
ଆଜ ବେଲେ ଆଜ୍ଞା ଏଟା ତ ଗୀତ ଗୁରୁ ଲେଖିଛନ୍, ସବୁ ବର୍ଣ୍ଣନା କରି କରି ସାଜସଜ୍ଜା କିନି କରି।
ହଁ,
ଏ ବାନ୍ଧି ବନ୍ଧା ମୂର୍ତ୍ତି।
ସେଟା ବେଲେ ଗୁରୁକେ ପଚରାମା
କ୍ଲିୟର କରିଦେବ।
ହଁ, ଗୁରୁ ଗୁରୁ କହିବେ ନା।
କି ଆମର କହିବେ କହ? ଗୁରୁ କହିବେ।
ଦୁଇଟା
ସେ ଗୀତକେ ନା ଏଇଟା କରିକି ବନ୍ଦି ଗଲା।
ନା ନା ତାର 150 ଟଙ୍କା କାଟିଦେବାର ନା।
ତ ଆର୍ ଗୋଟେ ଗୀତ ଅଛି କାଣା, ମିଲନ ସିଂର ଗୀତ ଗୋଟେ ଅଛି ଆଜ୍ଞା।
ହଁ।
ଫାଷ୍ଟ
ଆରେ ମୋର ବୁଢ଼ା ବାବୁ
କାଣା କାଣା ମତେ ମନେ ନାଇଁ ପଡ଼ବା ଫାଷ୍ଟର।
ସୂର୍ଯ୍ୟମୁଖୀ।
ହାଁ,
ସୂର୍ଯ୍ୟମୁଖୀ।
ଆର୍ ଗୋଟେ।
ପ୍ରେମ ଗପ।
ହଁ, ସେଟା ଦୁଇ ଲାଇନ୍ ହେଲେ ଭଲ ଲାଗତା ବୋଲତେ।
ଚଲ ଚଲ।
ଠିକ ଅଛି।
ପ୍ରେମ ଗପ ଆଉ
ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଖୋଲୁଛି ରହ। ଏଇଟା କରବାଟା ସେଟିଂ କରିଦଉଛେ। ଧର ଧର ହେଲେ
ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
କାଦବା ଖୋଲି ହଁ। ସେଟା ସେ 10 ଗାଡ଼ି
ତ ଇ ଗୀତ ଆଜ୍ଞା ବେଶୀ ନାଟକରେ ବି କହେସନ୍।
ଗୁରୁ ଦେବାର ସେ ଜଣା
ଆଜ୍ଞା।
ତ ଇ ଗୀତକେ ଆଜ୍ଞା ଅଧିକାଂଶ ନାଟକରେ ବି କହେସନ୍, ହିରୋ ମାନେ ଯେନ୍ କହେସନ୍ ବୋଲଛେ।
ହଁ। କହେସନ୍, କହେବା ଲୋକମାନେ କହୁଛନ୍ ଆଜ୍ଞା।
କ୍ୟାଟା
ତ ସେ ଜିନିଷ କେନ୍ତା ହିସାବେ ଦେଖସନ୍ ଟିକେ
କେନ୍ତା ଲୋକମାନେ ଭଲ୍ ପାଏସନ୍ ଗୀତ୍କେ, ସେଥିର୍ଲାଗି ସେମାନେ ଗୀତ ଗାଇବା ଲାଗି ଚାହେସନ୍, ଗାଏସନ୍।
ଆପଣଙ୍କର ଗୀତକେ? ତ ଗୋଟେ ଜିନିଷ, ଗୀତ ତ ଲେଖା ହେଇଛି ଆଜ୍ଞା, ଯେନ୍ ଗୁରୁ ଲେଖିଛନ୍ ସେ ଗୁରୁ ନାଁ ବି ନେବାର୍ କଥା କାଁ ବୋଲଛେନ୍? ଯେନ୍ ଆକ୍ଟର ମାନେ ବି ଗଉଥିବେ, ଯେନ୍ ଆକ୍ଟର ମାନେ ବି ଗାଏସନ୍ ଯେ ଗୁରୁର ନାଁ ପଦେ ବି ଗାଇଲେ ସେ ଗୁରୁକେ ବି ଖୁସି ଲାଗତା କାଁ ବୋଲଛେ।
ନାଇଁ ନେବାର୍ କଥା ଯେ ହଏ। ସେଟା ବି
ନଡ଼ିଆ ନାଇଁ ଖୋଲାବାର
ସେଟା ତ ଗାଇଲେ ଭଲ୍ ହେତା ଯେ, ବାକି ପୁରାଣ ହିସାବେ ଦେଖିଲେ ସେମାନେ ଗାଇ ନି ପାରନ୍ ଆଜ୍ଞା।
ହଏ,
ପୁରାଣର ହଉଛେ ଦୁସରା ଲୋକର୍ ଲେଖା।
ଗୀତ ଲେଖା ହଏ,
ସେ ଗୁରୁର ଗୀତକେ ସେନ ଗାଇଲେ ତ ସେ ଗୁରୁକେ ଅପମାନ ହେଇଯିବା,
ସେଟା ଗୋଟେ ବି କଥା ନାଇଁ ସେ ଆଜ୍ଞା।
ଗୁରୁ ନିନ୍ଦା ହେଇଯିବା, ଭଲ୍ ନାଇଁ ହୁଏ।
ହଏ ହଏ। ହଏ ହଏ, ଠିକ୍ ଅଛି। ଜାଗାରେ ଗୁରୁ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସୁଭଦ୍ରା ଯୋଜନା କେତେ ଦୂର ଗଲା ଆଜ୍ଞା?
ସୁଭଦ୍ରା ଯୋଜନା ତ ଅନଲାଇନ୍ କରିଦିଅ ଆଜ୍ଞା।
ଆଜି କିସ୍ତି ପଡ଼ବା।
ଆଜି ତ ଏଇଟା କରିଛେଁ ତ ଅନଲାଇନ୍ କରିଛେଁ ତ ସେ ପଇସା ପଡ଼ବା କେତେ ଯେ ଜାନି ନି ହେବା।
ଏ ଏଇ ମନଟା ମାନେ ପଡ଼ଲା ନା କାଁ ତମଟା ସୁଭଦ୍ରା? ତ ଏବେ ଗୋଟେ ଜିନିଷ ଆଜ୍ଞା, ସୁବେଶ ଆଜ୍ଞା ପଚାରୁଥିନୁ, ତ ବେଶ ବେଶ ଏଇ ସୁବେଶ, ତ ସେଥି ମିନିଂ ଟିକେ ବୁଝେଇ ଦେତେ ବେଲେ ଭଲ ହେତା ବୋଲଛେ। ସେଟା ଗୁରୁ ଆଜ୍ଞା କହିବେ, ତା ଗୁରୁ ଆଜ୍ଞା ପଚରାଲେ ଭଲ ହେତା ବେଲେ ସେ ଜିନିଷଟା।
ତୁଇ ମୋଟା ନଡ଼ିଆ କାଟି ଖାଇଦିଅ
ବେଶ ବେଶ ବେଲେ ଦେଖୁନ୍ ଆଜ୍ଞା, ବେଶ ହେଲା ଆମର୍ ଯେନ୍ ଆମର୍ ଅଙ୍ଗର ଯେନ୍ ଜିନିଷଟା ଅଛି ସେଟା ବେଶ।
ଆଜ୍ଞା। ଆଜ୍ଞା।
ବେଶ ବେଶ ଏଇ ସୁବେଶ, ଆମେ ଯେନ୍ଟା ପରିଧାନ କରି ପାରିଲା ପରେ ଶୋଭା ଦିଶଛି। ସୁବେଶ।
ସୁବେଶ, ସୁନ୍ଦର ବେଶ।
ଏଇ ସୁବେଶ। ଆହୁରି କହନୁ। ହଁ।
ରାଜ ପୋଷାକ ଯୁବ।
ହଁ, ରାଜ ପୋଷାକ ବିଭୁ ଆଶିଷ।
ଆଜ୍ଞା।
ରାଜ ପୋଷାକ, ରାଜର ପୋଷାକ।
ଆଜ୍ଞା।
ପୋଷାକ ବିଭୁ ବେଲେ ହେଲା ଭଗବାନ।
ଆଜ୍ଞା।
ଭଗବାନଙ୍କର ଆଶୀର୍ବାଦ ସେଟା।
ଆଜ୍ଞା।
ସେ ପୋଷାକ ସେ ପରିଧାନ କରିছে ବିଭୁ ଆଶିଷ।
ଆଜ୍ଞା।
ବିଭୁ ବେଲେ ଭଗବାନଙ୍କର ଆଶୀର୍ବାଦ ସେଟା।
ଆଜ୍ଞା।
ହଁ।
ତ ବହୁତ ସୁନ୍ଦର ଲେଖା ଆଜ୍ଞା, ଭାବି ଚିନ୍ତି କରି ପୁରା ଲେଖା।
ମୁଖରେ ମୁରୁକି ହସ।
ଆଜ୍ଞା।
ବୋଲେ ଆମର ମୁଖମଣ୍ଡଳଟା ତାର ମାନେ ହସ ହସ ବଦନ ଆର ହସ ହସ ଚେହେରା, ସେଟା ନେଇକରି ସେଟା କରାହେଇଛି।
ଆଜ୍ଞା ଆଜ୍ଞା।
ମିଠା ମିଠା ସୁରେ ଗୀତ ଗାଏ ସୁବେଶ।
ହୁଁ ହୁଁ
ମାନେ ମିଠା ମିଠା ସୁର।
ଆଜ୍ଞା।
ମିଠା ମିଠା ସୁର କୋଇଲି ଗାଇସି।
ଆଜ୍ଞା।
କୋଇଲି ଭଳିଆ କଣ୍ଠ ସେ ସୁରେ ନେ ସେଟା ସେ ସୁବେଶ କରି ସେ ଗୀତ ସେଟାକେ କୋଇଲି ଭଳିଆ ଗାଉଛି।
ହୁଁ ହୁଁ
ସେନ୍ତା ନେଇକରି ମିନିଂ ନେଇକରି ଲେଖା ହେଇଛି।
ଆଜ୍ଞା।
ମାତ୍ର ଲୋକ କହୁଛନ୍ ଯେ ନେଇ ତାଙ୍କର ନାଁ କେ ନେଇକରି ଗୀତ କରାହେଇଛି।
ହାଏ ହାଏ ହାଏ।
ତାର ଅର୍ଥ ଅଛି।
ଅଛି ଅଛି ଅଛି। ତ ଯେତେ ଲୋକ ବି ଭାବୁଥିଲେ ଏ ଭିଡ଼ିଓରେ ବୁଝିପାରବେ ବୋଲିକରି ଆଶା ଆର୍ ବିଶ୍ୱାସ।
ହଁ।
ନାଇଁ ସେ ଆଜ୍ଞା?
ହଁ। ସେଟା ନେଇକରି ଲେଖା ହେଇଛି। ମାତ୍ର ଯେତେ ଦର୍ଶକ ହଉ କି ଆଉ ଆକ୍ଟର ଅନ୍ୟ ଲୋକ ବି।
ବସନ୍ତ ବେଲେ ବସନ୍ତ ଋତୁ।
ବସନ୍ତ ଋତୁର ତାର ଅଛି ନା।
ହୁଁ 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 ଆମର ଦେଢ଼ ଶାସ କେ ଥେବ ବୋଲୁଥିଲେ ଯେ କାଁ ବାସି ଦେବେ କି ଆଜ୍ଞା?
ଏଟା କାନ୍ଦୁ ନେଲେ ଦେଢ଼ ଥିବ ହୋ, ସବୁ ହିନ୍ତି ଦମ ଧର।
ନା, ଗୋଟେ ଗୋଟେ ମଜା ବି ନେଇ ସେ ଆଜ୍ଞା।
ହଁ, ଆର୍ ଆପଣ ଭଲ ଅଛନ୍?
ଭଲ ଅଛେ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ ଏମିତି। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ତ ଏଇ ଜାଗାରେ ଅଛନ୍ ଆମର ଯାହାକି ଭାଇରାଲ ହିରୋଇନ୍।
ନମସ୍କାର।
କେନ୍ତା ଅଛ?
ଭଲ ଅଛେ, ଆପଣ କେନ୍ତା ଅଛନ୍?
ଭଲ ଅଛେ ନା।
ହେନେ ମୁଁ କର, ହେ ବାଟ ମୁଁ କର, ଯେ ଲାଇଟ୍ ଇଟା ମୁଁ ପଡ଼ବା। ନାଇଁ ନାଇଁ, ନବୀନ ହେନେ ମୁଁ କର।
ଆଉ ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା?
ଆଜି ପ୍ରୋଗ୍ରାମ ତ ଭଲ ଲାଗଲା। ଦର୍ଶକମାନେ ବି ସକାଳ ତକ ବସିଥିଲେ ଆର୍ ଦେଖୁଥିଲେ, ନିଜକେ ବି ଅଭିନୟ କରବା ଲାଗି ଭଲ ଲାଗୁଥିଲା।
ତ ଇ ନାଟକରେ ଇ ହିରୋଇନ୍ ଚରିତ୍ର ଯେନ୍ ପାଇଲେ ଯେତେ ଟାଇମ୍ ନା କେତେ ଖୁସି ଲାଗଲା?
ମତେ ତ କ୍ୟାରେକ୍ଟର ବେଲେ ଦେଖନ୍, ଇନ ମୋର ଗୋଟେ ଚୁଲବୁଲି ନାୟିକା, ଯେନ୍ତା କି ବେଲେ ଗୋଟେ ସବୁବେଲେ ହସି ମଜାକ ଏନ୍ତା ସିନ୍ ମାନେ ମୋର ପ୍ରାୟ ରହିଛି। ସ୍ୟାଡ୍ ସିନ୍ ବି ଅଛେ ଆମର, ଯେତେବେଲେ ଆମର ସେ ପାଗଲ ହିରୋ ସାଙ୍ଗେ ଆମର ବ୍ରେକଅପ୍ ସିନ୍ ଅଛେ, ସେ ଜାଗାରେ ଏକା ମୋର ଗୋଟେ ସ୍ୟାଡ୍ ସିନ୍ ଅଛେ। ଆରୁ ନହେଲେ ପ୍ରାୟ ଯେତେବେଲେ ମୁଇଁ ଏଣ୍ଟ୍ରି କରୁଥିସି, ସବୁବେଲେ ମୋର ଖାଲି ହସି ମଜାକରେ ଏନ୍ତା ସିନ୍ ଅଛି।
କେତେଟା ଭଳିଆ ସିନ୍ ଅଛି ଏନେ?
ମୋର ପାଞ୍ଚଟା ସିନ୍ ଅଛି। ହଁ।
ବେଲେ ରେଷ୍ଟ ମିଲୁଛେ ନା କି ନାଇଁ ମିଲେ ନା?
ରେଷ୍ଟ ବେଲେ ଦେଖନ୍, ସବୁ ଲୋକ ଆମର ଇନ ତ ଆମର ଦୁଇଟା ହିରୋ ଅଛନ୍, ଦୁଇଟା ହିରୋଇନ୍ ଅଛନ୍, ତ ଭାଗ କରାହେଇଛେ, ତ ସେଥିଲାଗି ରେଷ୍ଟ ବି ଟିକେ ଟିକେ ମିଲସି ନା ଆମକେ।
ମିଲସି ନାଇଁ କି?
ହଏ।
ତ ନିଷ୍ଠୁର ପ୍ରେମ କାହାଣୀ ଯେନ୍ଟା କି ଇ ବଲିଦାନ ନେଇ ସକେ।
ହଏ, ହେଟା ବେଲେ ଦେଖ, ବଲିଦାନ ଦେବାଟା ବେଲେ ଆମର ପାଗଲ ହିରୋ ବି ଆମର ଯେତେବେଲେ ଆମର ଫାଷ୍ଟ ଦେଖା ହେଇଥିସି, ତ ସେମାନେ ବି କହି ନି ପାରନ୍ କି ମୁଇଁ ବି କହି ନି ପାରିଥାଏ। ତ ଏଇ ହିସାବରେ ଦୁଇ ଲୋକ ୱାନ୍ ସାଇଡ୍ ଭଲ ପାଇବା ହେଇଯାଇଥିସି, ତ ଆମେ କୁହା କୁହି ନି ହେଇଯାଇଥାଉ ନା। ତାପରେ ମନ୍ଦିର ଦେଖା କର୍ମୁ ବୋଲିକିନା କହିଥିସି ଯେ, ତ ସେ ମନ୍ଦିରକେ ମୁଇଁ ଦେଖା କରି ବି ଯିନି ପାରେ। ସେ ଆମର ଯେତେବେଲେ ଆମର ସେ ଯେନ୍ ହିରୋ
କହିଥିଲେ।
ସେବା ଯତ୍ନ କରିବା ଟାଇମ୍ରେ ତ ଦେଖା କରି ଯିନି ପାରେ, ତ ସେନେ ଲଭ୍ ହେଇଯାଇସି ମୋର୍।
ସେ ଗୋଟେ ଲଭ୍ ହେଇଯାଏସି।
ତ ସେମନକେ ଟିକେ ଟିକେ ଭୁଲି ଯାଇସି।
ଲାଷ୍ଟ ନା ତ୍ରିକୋଣ ପ୍ରେମ କାହାଣୀ କେ ନେଇକରି ଷ୍ଟୋରିଟା ଆଗକେ ବଢୁଛେ ନାଇଁ ସେକେ?
ହଏ।
ତ
ଇନ ବେଲେ ଦେଖନ୍, ସବୁ ଜିନିଷ ଦେଖବାକେ ବି ମିଲବା। ଇନ ପାରିବାରିକ ଷ୍ଟୋରି ବି ଅଛେ, ଆମର ଲଭ୍ ଷ୍ଟୋରି ବି ଅଛେ, ଏମିତି ଆମର ସିନ୍ ମାନେ ଅଛି, ସବୁ ସିନ୍ ଦେଖିବାକେ ଇନ ମିଲବା।
ଆଉ ଗୋଟେ ଜିନିଷ।
ଭାଇର କେନ୍ତା।
ହଁ, ଭାଇ ଭାଇର ବି କେନ୍ତା ସମ୍ପର୍କ ଅଛି, ସେ ମାତା ପିତାର ବି ସମ୍ପର୍କ ସବୁ ଇନ ଦେଖବାକେ ମିଲବା।
ମାତା ଅନ୍ୟାୟ ଦୁର୍ନୀତି କଲେ କେନ୍ତା ହେସି, ଅତ୍ୟାଚାର କଲେ କେନ୍ତା ହେସି ସେଟା।
ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ପ୍ୟାକେଜ।
ହଁ।
ନାଇଁ ସକେ?
ହଏ, ତ ସେ ଜିନିଷ ଲାଗି ଦର୍ଶକ ମାନେ ବି ଆମର ନାଟକେ ବହୁତ ଭଲ ପାଇବା ଦଉଛନ୍ ଆର୍ ପ୍ରଶଂସା ବି କରୁଛନ୍।
ଆଗକେ ବି
ନିଜକେ ବି ବହୁତ ଖୁସି ଲାଗୁଛେ, ଯେନ୍ ଗାଁକେ ଗଲେ ବି ଲୋକମାନେ ଆମକେ ଭଲ ପାଇବା ଦଉଛନ୍ ଆରୁ ନାଟ ଭଲ ଲାଗୁଛେ ଏମିତି ସେମିତି ବୋଲିକିନା କହୁଛନ୍। ଆରୁ
ଭଲ ପାଇବା ଥାଉ ଏନ୍ତା କରି ଆଗକେ ବି ଭଲ ପାଇବା।
ହଏ, ଦର୍ଶକ ମାନର ଭଲ ପାଇବା ଥିଲେ ଏକା ଆମେ ଆଗକେ ବଢ଼ି ପାରମୁ। ଏନ୍ତା ଯଦି ଭଲ ପାଇବା ଥିବା ବେଲେ ଆର୍ ଆଗକେ ବି ନୂଆ ନୂଆ ଷ୍ଟୋରି ମାନେ ଆନମୁ ଆମେ କଳାକାର ମାନେ।
ତ ଯେନ୍ କେନ୍ ଗାଁନେ ଏଇଟା ସେ ପ୍ରାଇଜ୍ଟା ପାଇଥିଲେ ଟିକେ କହନ୍ ନା ସାର୍।
ପ୍ରାଇଜ୍ ମୋର୍ ମୁଙ୍ଗଝେର୍।
ଆର୍ କେତେ ପାଇଥିଲେ ସେଟା ଖୁସି?
ମୁଙ୍ଗଝେରରେ ତ ମୁଁ 4 ନମ୍ବର ରାଉଣ୍ଡ କରିସାରିଲି ନା। ଆମେ ବର୍ଷ 1.5 ବର୍ଷ ହେବା ଆମେ 4 ନମ୍ବର ରାଉଣ୍ଡ 4 ଥର ଆମେ ଗୋଟେ ଗାଁରେ ଏକା ପ୍ରୋଗ୍ରାମ କରିଥିଲୁ ନା। ତ ସେମାନେ ହଁ, ଗୋଟେ ବର୍ଷ ଆମେ 4 ଥର ରାଉଣ୍ଡ ଗଲୁ ନା।
ଗୋଟେ ବର୍ଷେ କି? ହଁ।
ହଁ, ଏବେ ଆର୍ ଫେର୍ ଆମର ଏପ୍ରିଲ 6ରେ ଯେନ୍ମାନେ ବି ଦେଖବା ଲାଗି ଚାହୁଁଛନ୍ ମୁଙ୍ଗଝେରକେ ସମସ୍ତେ ଆସନ୍ ଏପ୍ରିଲ 6। ସତେ ଯଦି ମତେ ଏତ୍କି ଭଲ ପାଇବା ଦେଇଛନ୍ ମୁଙ୍ଗଝେର ଗାଁ ଲୋକ କି ଲୋକମାନେ କହୁଛନ୍ ଯେ ନେଇ ଏଟା କହିବିନି କେ, ଲୋକମାନେ କହୁଛନ୍ କି ଯେ ଆମର୍ ଲଛିପୁରର ନାଟକେ ହିଟ୍ କରାବା ଲାଗି ଆମର୍ ମ୍ୟାନେଜର ହଉ କି ଆମର୍ ଗୁରୁ ହଉ କି ଆମର୍ ଟିମ୍ର ଯେତେ ବି ଆକ୍ଟର ମାନେ ଅଛନ୍ ସମସ୍ତେ ପ୍ରାଇଜ୍ ନିଜେ ଏକା ଦେଇଛନ୍ ବୋଲିକି କହୁଛନ୍। ତ ହେ ହିସାବରେ ଯେବେ ବି ମୁଙ୍ଗଝେର ଗାଁରେ ଯେନ୍ ସେ ବି କଳାକାର ଯୋଉ ସେମାନେ ସମ୍ମାନ ଦେସନ୍ ଆଉ ପ୍ରାଇଜ୍ ଦେସନ୍।
ହୁଁ
କିନ୍ତୁ ଏଇଟା ଗୋଟେ ବଡ଼ ଜିନିଷ ଯେ ଯେନ୍ ଟିକେ ଭଲ୍ କଲା ତାର ପ୍ରାଇଜ୍ ଟିକେ ଅଧିକ ବି ହେଇଯିବା କି କମି ବି ଯିବା।
ହୁଁ ହୁଁ କମି ଯିବା।
ହଁ।
ସବୁ ୟୁଟ୍ୟୁବର ଭାଇମାନେ ବି ଯାଇଥିଲେ, ସେଇଠି ଯାଇଛନ୍ ନା।
ହୁଁ ହୁଁ ଠିକ୍ ଅଛେ, ଏନ୍ତା ଭଲ ପାଇବା ରଖିଥିଅନ୍ ଆଉ ଦର୍ଶକକେ ଏଣ୍ଟରଟେନମେଣ୍ଟ କରିଥିଅନ୍।
ହୁଁ ହୁଁ।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ତ ଏବେ ଦେଖମା ଆଉ ଜଣେ ଆମର ହିରୋ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆର୍ କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ଆଜି ଏନ୍ ଜାଗାର ପ୍ରୋଗ୍ରାମ କେନ୍ତା ଲାଗଲା କରି କରି?
ଭଲ ଲାଗିଲା ଆଜ୍ଞା।
ବହୁତ ସୁନ୍ଦର। ଏଇଟା ଲକ୍ଷ୍ମୀ ଏଇଟା କାଣା ନା ଆମର ସରସ୍ୱତୀ ପୂଜା ଉପଲକ୍ଷେ ଥିଲା।
ସରସ୍ୱତୀ ପୂଜା ଉପଲକ୍ଷେ ଆମର ଏଇଟା ଗଣ୍ଡ ବାରଝୋଲାରେ।
ବାର ଝୋଲା। ହୁଁ ହୁଁ। ତ ହିରୋ କ୍ୟାରେକ୍ଟରକେ ଯିମା ବେଲେ ନାଟକର ଷ୍ଟୋରିକେ ଟିକେ ଯିମୁ।
ସେନ୍ତା ଆଜ୍ଞା।
ତ ଷ୍ଟୋରିରେ ଯେନ୍ ଅଛେ,
ଆଜ୍ଞା।
ଯେନ୍ ବିଜୟ ଗୋପାଳ ଆଜ୍ଞା ଲେଖିଛନ୍,
ହଁ।
ତ ଇ ବେଲେ କାହାଣୀ ଆପଣଙ୍କ ଯେନ୍ ଚରିତ୍ର ଦିଆଗଲା, ତ ଆଗରୁ ବେଲେ ଶୁଣିଲେ କି ହେନ୍ତା ବେଲେ ହିରୋ ରୋଲ୍ ଗୋଟେ ଅଛେ କରବ ବେଲେ କେନ୍ତା ହିସାବେ ଏଇଟା ଯୋଗ ଦେଲେ?
ହଁ। ନାଇଁ, ସେମାନେ ଯେତ୍କି ଟାଇମ୍ରେ ଆଗ ବିଧବା ଯୋଗ୍ୟ ସନ୍ତାନ ନାଟ ଥିଲା, ସେବେଲେ ବି ଲଛିପୁରର ନାଟ ବେଶୀ ସୁନ୍ଦର ହଉଥିଲା, ଆହୁରି ଆଗରେ ବି ନାଁ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଜାଗାରେ ନେଇକି ଆମର୍ ଭାଇ ଗୋଟେ ଥିଲେ ଦେବେନ୍ଦ୍ର ଧରୁଆ, ସେ ଭାଇ ସଙ୍ଗେ ନେଇକି ମୁଇଁ ବି କରୁଥିଲି।
ଆଜ୍ଞା।
ଆଉ ସେତ୍କି ବେଲେ ଦେବେନ୍ଦ୍ର ଭାଇ ବୋଇଲେ ଯେ ନାଇଁ ଦାଦା, ମୁଁ ଟିକେ ଆଗକେ ବଢ଼ବା ଲାଗି ଚେଷ୍ଟା କରୁଛେଁ, ଗୋଟେ ପାର୍ଟିରେ ରହିଲେ ତ ବଢ଼ି ନି ହେ, ମୁଇଁ ଆର୍ ଗୋଟେ ପାର୍ଟିକେ ଯିକରି ରହିବି ବୋଲି ଭାବୁଛେଁ, ଆର୍ ଇ ନାଟଟେ ମୁଇଁ ଛାଡ଼ବି ବୋଲି କଲା।
ଆଜ୍ଞା।
ସେ ହିସାବରେ ନେଇକି ବିଜୟ ଆଜ୍ଞା ଭାବଲେ, ଆହୁରି ଆମର ମ୍ୟାନେଜର ଆଜ୍ଞା, ଡିଲର ଆଜ୍ଞା ବି ଭାବଲେ, କେନ୍ତା କରି ଆମେ ନାଟ ଗୋଟେ କରୁଥିଲୁ ଛାଡ଼ିଦେମୁ, ନାଇଁ ଆର୍ ଗୋଟେ ଖାତା କର୍ମା ବୋଲିକରି ଏଇ ଖାତା ନେଇକି ବିଜୟ ଆଜ୍ଞା ଅନେକ ଦିନେ ମାନେ ରେଡ଼ି କରି ରଖିଥିଲେ।
ହୁଁ। ଆଜ୍ଞା। ହୁଁ ହୁଁ।
ଆହୁରି ଆର୍ ଗୋଟେ ହିରୋ ଦରକାର ଅଛି, ମେନ୍ ହିରୋ।
ଆଜ୍ଞା।
ସେତ୍କି ବେଲେ ଦୁଇ ଚାରିଟା ଭାଇକେ କହିଲା, ଲାଷ୍ଟକେ ସୁରେଶ ଭାଇ ସାଙ୍ଗରେ କଥାବାର୍ତ୍ତା ହେଇକରି ସେ କଥାଟା କଲୁ।
ଆଜ୍ଞା।
ଆର୍ ସେନରୁ ସେ ଆଗଲିର ନାଁକେ ଦେଇକରି ବର୍ତ୍ତମାନ ଏବେ ବି ନେଇକି ନାଟ ଫର୍ମରେ ପଲେଇ ଆସିଲା।
ଆଜ୍ଞା ଆଜ୍ଞା।
ହଉ।
ତ ପାଗଲ ଷ୍ଟୋରି ଯେନ୍ ଯାଉଛେ, ତ କାହାଣୀଟା ଏଇଟା କେନ୍ ଆଡ଼କେ ଗତି କରି କରି ବେଲେ ପାଗଲ କି ଜାନି ଜାନି ଏଇଟା ବେଲେ ଆମର୍ ସିନ୍ଟାକେ ଏଇଟା?
ହଁ। ଦେଖ ଦେଖ, ଏଇଟା ଏନ୍ତା ହେଇଛି ଦାଦା, ଦୁଇ ଭାଇ ମାନେ ବଣକେ ବୁଲି ଯାଉଛନ୍।
ଆଜ୍ଞା। ଆଜ୍ଞା।
ବଣକେ ବୁଲି ଗଲା ପରେ ଗୋଟେ ଭାଇକେ ନେଇକି ମାନେ ଭିଲେନ୍ ମାନେ ମାରି ଦେଇକରି, ମାରିଦେଲା ପରେ ନେଇକି ଅନ୍ୟ ଲୋକଟା ଆସିକି ଟେକି ନେଇଛି, ଆମର ଶବର ବୁଢ଼ା, ମାନେ ଆମର ବୈଦ ବୁଢ଼ା ଟେକି ନେଇଗଲା ପରେ ସେ ଜାଗାକେ ଯାଉଛି, ମାନେ ଏଇଟା ସେକେଣ୍ଡ ହିରୋ ମୁଇଁ ହୋ ଯାଉଛେ, ସେ ଜାଗାରେ ଦେଖୁଛେ ତ ନେଇ ନା ଭାଇ।
ହୁଁ। ଆଜ୍ଞା। ଆଜ୍ଞା।
ତ ଖୋଜୁ ଖୋଜୁ 2-3 ଦିନ ହେଇଯାଏସି।
ଆଜ୍ଞା। ଆଜ୍ଞା।
ହେଇଗଲା ପରେ ଗୋଟେ ଜାଗାରେ ନେଇକି ଝିଅ ଦୁଇ ତିନି ଲୋକର ସଙ୍ଗେ ଦେଖା ହେସି।
ଆଜ୍ଞା।
ସେ ଲୋକର ସଙ୍ଗେ କଥାବାର୍ତ୍ତା ହେଇକରି ସେନ ଖାଇବା ପିଇବା ମାଗି କରି ତେନେ ଭାବସି ଯେ ନେଇକି ମୁଇଁ ଘରେ ଖାନା ଗୋଟେ ଖାଇଲି ନା କିଛି ନା କିଛି ଗୋଟେ ଦେବାର ଜରୁରୀ ହେ ବୋଲିକରି ଛୋଟିଆ ଉପହାର ଗୋଟେ ଦେସି।
ଆଜ୍ଞା। ଆଜ୍ଞା।
ସେ ଉପହାର ଯେନ୍ ପ୍ରକାର ସେମାନେ ଦିଆ ଦି ହେସନ୍ ଯେ ଗୋଟେ ଲୋକକେ ଭଲ ପାଇଗଲା ନାଇଁ, ଯାହା ଲୋକ ଦେଖବାରୁ ଯେ ପ୍ରକୃତିରେ ସେ ଝିଅ ଭଲ ନି ପାଇଥାଏ, କିନ୍ତୁ ପୁଅ ଭଲ ପାଇଥିସି।
ଆଜ୍ଞା। ଆଜ୍ଞା। ହଏ ହଏ। ହୁଁ। ହଏ, ୱାନ୍ ସାଇଡ଼୍ ଲଭ୍ଟା।
ୱାନ୍ ସାଇଡ଼୍ ଲଭ୍। ଆର୍ ଫେର୍ ବି ସେନେ କଥାବାର୍ତ୍ତା ହେଇସି ଯେ ମୁଇଁ ଆର୍ ପୁନର୍ବାର ଆସିବି ବୋଲି ଭାବୁଛେଁ, ତାହେଲେ ଆମର୍ ମନ୍ଦିରକେ ଆସିବ, ସେନେ କଥାବାର୍ତ୍ତା ହେମା।
ହୁଁ
ଯେତ୍କି ବେଲେ ମନ୍ଦିରକେ ଡେଟ୍ ଦେସି, ସେତ୍କି ବେଲକେ ନେଇକି ବଡ଼ ଭାଇକେ ନେଇ କରି ନେଇକି ମୋର୍ ବଡ଼ ଭାଇ ଯେନ୍ଟା ବଡ଼ ହିରୋକେ ନେଇକରି ତାର୍ ବାପା ତାର ଲକ୍ଷ୍ୟ ଦେସି, ତ ସେ ମନ୍ଦିର ଆସି ନି ପାରେ।
ହୁଁ ହୁଁ। ହୁଁ ହୁଁ ନାଇଁ ପାରେ।
ତ ନେଇ ଆସିବା କାରଣରୁ ମୁଇଁ ଡେଲି ଯାଉଛେ ସେ ମନ୍ଦିରକେ, ତାର କଥା ଭାବି ଭାବି ଲାଷ୍ଟକେ ଡିପ୍ରେସନରେ ପଡ଼ିକରି ଆଜ୍ଞା ଏଇଟା ପାଗଳ ହେବାର ହଉଛି।
ଆଜ୍ଞା। ହୁଁ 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 ତ ଷ୍ଟୋରିଟା ଏନ୍ତା ଅଛି ନାଇଁ କାଁ?
ହଏ, ଷ୍ଟୋରିଟା ଏନ୍ତା।
ଓହୋ, ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଏତିକି କଥା କହିଥିବାରୁ।
ହଉ ସାର୍, ନମସ୍କାର ଆଜ୍ଞା।
ହଁ,
କେନ୍ତା ଅଛ?
ବଢ଼ିଆ ଅଛି ଆଜ୍ଞା।
ଆରୁ
ଆରୁ ନାଟ ସରିଲା, ଏବେ ବ୍ରସ୍ ଫ୍ରସ୍ କରି ଯାଇଥିଲୁ। ଏଇଟା ବ୍ରସ୍ କରି ସବୁ ଟିକେ ଫ୍ରେଶ୍ ହମା ଏବେ। ଆରୁ
ଫ୍ରେଶ୍ ତ ହେଲ ନା, ପୁରା ଫ୍ରେଶ୍ ଦିଶୁଛ ନା ପୁରା।
ନାଇଁ ହବାର୍ ତା ମୁହଁ ମାଧିଛୁ ଖାଲି।
ହେନ୍ତା। ଆରୁ
ଆରୁ ତ ସବୁ ଠିକ୍ ଠାକ୍।
ମ୍ୟୁଜିକ୍ର ରାଜଟା କାଣା?
ହଁ।
ମ୍ୟୁଜିକ୍ ଲୋକ ଭଲ ପାଇବାର ରାଜଟା କାଣା?
ହଏ, ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗଲେ ତ ହେଲା। ଆମେ ଯାହା କାମ ଶିଖିଛୁଁ କରୁଛୁଁ। ଆରୁ
ଆଜ୍ଞା, ଦର୍ଶକ ବି ବହୁତ।
ଦର୍ଶକ ବନ୍ଧୁମାନଙ୍କୁ ଯାହା ଭଲ ଲାଗୁଛେ ବେଲେ କମେଣ୍ଟ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ ସେୟାର କରିବେ।
ହୁଁ, ନାଟକ ଯେତେବେଳେ ମ୍ୟୁଜିକ୍ ବାଜୁଥିଲା ମୁଇଁ ବି ଦେଖୁଥିଲି, ଇଆଡ଼େ ପୁରା ନାଚି ପକଉଥିଲେ ଦୁର୍କୁଟା କରି।
ହଁ, ଆମର ଇନ ଟିକେ ହେଲେ ବି ଅଲଗା। ଆରୁ ରାମପୁର ଏରିଆ ଗଲେ, ଲାଞ୍ଜିଗଡ଼ ଏରିଆ ଗଲେ ବହୁତ ନାଚସନ୍।
ଆଜ୍ଞା।
ଗୀତ ଫରମାଇଶ କରି ଆସନ୍, ଗୀତ ବଜେଇ ଦେଲେ ଖୁବ୍ ନାଚସନ୍।
ଆଜ୍ଞା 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 ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଚାଲ, ତ ଇଆଡ଼େ ଯିମା ଆମର ସେକେଣ୍ଡ ହିରୋଇନ୍। ନମସ୍କାର ଆଜ୍ଞା, କେନ୍ତା ଅଛନ୍?
ନମସ୍କାର ଆଜ୍ଞା। ଭଲ ଅଛନ୍, ଆପଣ କେନ୍ତା ଅଛନ୍?
ଭଲ୍ ଅଛେ ନା, ଆପଣମାନଙ୍କର ଆଶୀର୍ବାଦ ଥାଉ ଏନ୍ତା ଭଲ୍ ଅଛେ ନା। ଆରୁ ଇ ଜାଗାର ପ୍ରୋଗ୍ରାମ୍ କେନ୍ତା ଲାଗଲା ଆଜି?
ଭଲ ଲାଗିଲା। ଆଜ୍ଞା।
ଓକେ, ତମର ଏଣ୍ଟ୍ରିଟା ଏଇଟା ବେଲେ କେତେ ବଜେ ହଉଛି ଏଇଟା?
ମୋର ଏଣ୍ଟ୍ରିଟା 1ଟା 10 ଆଡ଼େ ହେସି।
1ଟା 10 ଆଡ଼େ।
ଆଜ୍ଞା।
ବାକି ଆଗରୁ ଶୋଇଥିସ ନା?
ଆଜ୍ଞା।
ବେଲେ କେତେଟା ସିନ୍ ଭଲିଆ ଅଛି ନା ତମରଟା?
ବେଲେ 1 ବଜେ ଆଡ଼େ ଏଣ୍ଟ୍ରି ସିନ୍ ହେସି।
ଆଜ୍ଞା।
ଏଣ୍ଟ୍ରି ସିନ୍ ହେଲା ପରେ ତେନକେ ରେଷ୍ଟ ହେସି। ରେଷ୍ଟ ହେଲା ପରେ ଯେତେବେଲେ ମୁଇଁ ଆମେ ନଏଦ୍କେ ପାଣି ଆଣି ଯାଏସୁଁ, ସେ ବେଲୁନ୍ ଚାଲ୍ସି ଯେ ଲାଷ୍ଟ ସକାଳ ପତେ ହେସି।
ହୁଁ, ସକାଳ ପତେ ନା ନାଇଁ କେ? ଆରୁ ଇ ଲସିପୁର ଅନୁଷ୍ଠାନ କାମ କରି କରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋତେ ଲସିପୁରରେ 8 ବର୍ଷ ହେଇଗଲା ନା।
8 ବର୍ଷ ନା କେ?
ହାଏ।
ବେଲେ ଆଗରେ ନାଟକ?
ହଁ, ଆଗରୁ ନାଟକ ଅଛି ନା।
ଓହୋ, ଏଇ ନାଟକରେ ବି ଆଗରୁ ବେଲେ ମେନ୍ ହିରୋଇନ୍ କରିଥିଲେ ନି ସେ?
ହାଏ ହାଏ।
ନି ସେ?
ପରେ ନବୀନ ଭାଇ ସେ ମୁଇଁ କରବି ବେଲେ କର ହେନ୍ତା ବୋଲିକି ମୁଇଁ ବି ତାକେ କହିଲି ଯେ ସେ ବି କଲା।
ହଏ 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 ହଏ, ବହୁତ ସୁନ୍ଦର ତାହେଲେ।
ହାଏ। ମୁଇଁ ନିଥିଲେ ସେ କରସି, ସେ ନିଥିଲେ ମୁଇଁ କରସି, ହେନ୍ତା କରି ତ ସବୁ ଚଲୁଛୁ। ଆରୁ
ଯେ ଆପଣଙ୍କର ବହୁତ ସୁନ୍ଦର ମିଠା କଣ୍ଠରୁ ଗୋଟେ ଗୀତ ଗୋଟେ ଶୁଣବା ଚାହେଁ।
କାଲି ତ ପାଣି ପିଇଦେଲି, ଆବାଜ ମାନେ ଦବି ଯାଇছে ନା, କାହିଁ ଗୀତ ଆରେ
ତ
ପାଉଚ ପାଣି ପିଇଦେଲୁ ସେନ ଯାଇଥିଲୁ ତ ନୂଆପଡ଼ା ଏରିଆ, ତ ଗଲା ମାନେ ଦବି ଯାଉଛି।
ହୁଁ ହୁଁ
ଆରୁ
ହିରୋ ସାଙ୍ଗେ କେନ୍ ଡାଇଲଗ୍ ଅଛି କି?
ହିରୋ ସାଙ୍ଗେ ଡାଇଲଗ୍ ଅଛି
ତ ଯେନ୍ ଜାଗାରେ ବି ଡାଇଲଗ୍ ପଦେ ହଉ।
ଯେ ମୁଇଁ ସେମାନେ ମୋତେ କହିସନ୍,
ଆଜ୍ଞା।
ତନୁଜା, ତମେ ମୋତେ କେବେ ହାତ ଛାଡ଼ିବନି ତ ବୋଲି କହିସନ୍।
ହୁଁ
ସେ ବେଲେ ମୁଇଁ କହିସି ଯେ ଏ ବାବୁ, ଯେତେବେଳେ ତୁମେ ପାଗଲ ହେଇ ବୁଲୁଥିଲ ସେ ସମୟରେ ମୁଁ ତୁମକୁ ଭଲ ପାଉଥିଲି। ଏବେ ତ ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯାଉ ପଛେ ମୁଁ ତୁମ ହାତ କେବେ ବି ଛାଡ଼ିବିନି।
ହୁଁ ହୁଁ ଏନ୍ତା କିଛି ଅଛି ନି ସେ?
ହାଏ ହାଏ।
ବେଲେ ସେମାନେ ଗୋଟେ ଏଇ ହୁଁ
ଯେତେବେଳେ ପାଗଲ ହେଇଥିସନ୍ ସେ ଟାଇମ୍ରେ ମୁଇଁ ତାଙ୍କୁ ଭଲ ପାଇଥିସି।
ହୁଁ ହୁଁ
ମାନେ ଯେତେବେଳେ ଆମେ ନଏଦ୍କେ ଗାଧି ଯାଇଥିସୁଁ, ସେ ସମୟରେ ଭିଲିଆନ୍ ଆମକେ ଅପହରଣ କରିବା ସମୟରେ ସେ ଆସିକରି ଆମକେ ଉଦ୍ଧାର କରସନ୍।
ହୁଁ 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 ହୁଁ
ଉଦ୍ଧାର କଲା ପରେ ମୁଇଁ ତାକେ ପ୍ରଥମ ଦେଖାରେ ଭଲ ପାଏସି।
ହୁଁ
ଯେତେ ହେଲେ ବି ସେ ମୋକେ ମୋର୍ ଜୀବନ ରକ୍ଷା କରିଛନ୍।
ରକ୍ଷା କର। ହୁଁ,
ସେ ପାଗଲ ହେଲେ ବି କାଁ ହେଲାନି, ମୁଇଁ ତାଙ୍କେ ଭଲ ପାଇବି ବୋଲିକି, ତାଙ୍କେ ଭଲ କରିବି, ଭଲ ବାଟକେ ଆଣବି ବୋଲିକରି ସେନ୍ତା କରାଯାଇସି।
ଆଜ୍ଞା।
ଆଜ୍ଞା।
ତମେ ବେଲେ ହିରୋଇନ୍ ଭଲ ପାଉଛେ ହିରୋକେ, ସେ ହିରୋ ଭଲ ପାଉଛେ ଆର୍ ଗୁଟେକେ, ଏନ୍ତା କିଛି ଅଛି?
ହାଏ। ଆଉ ତ ଲାଷ୍ଟରେ ସେ ଦୁଇ ଲୋକ, ସେ ହିରୋଇନ୍ ଇ ହିରୋ ତାକେ ହିରୋଇନ୍କେ ଉପହାର ଦେଇଥିସି, ସେ ହିରୋଇନ୍ ସେ ହିରୋକେ ଉପହାର, ମାନେ ମତେ ଉପହାର ରୂପରେ ଦେଇକରି ପାଇସନ୍, ଏଇଟା କରସନ୍।
ହୁଁ, ହଏ ହଏ, ଗିଫ୍ଟଟା କିଛି ଅଲଗା ହେଇଯାଏସି ନା ସେ।
ହାଏ ହାଏ।
ବହୁତ ସୁନ୍ଦର, ବିଜୟ ଗୋପାଲଙ୍କର ଲେଖା ବହୁତ ସୁନ୍ଦର ଅଛି। ବହୁତ ବହୁତ ଧନ୍ୟବାଦ ସାର୍, ଏତିକି ଟାଇମ୍ରେ ଦେଇଥିବାରୁ।
ନମସ୍କାର ଦାଦା।
ଏ ଜାଗାନେ ଅଛନ୍ ଆମର କମିଟି ଆଜ୍ଞା ମାନେ। ତ
ଆମର ଫୁକଜୁଡ଼ି।
ଏଇଟା ହଉଛନ୍ କମିଟିର ଆଜ୍ଞା ମାନେ ନାଇଁ କି ଆଜ୍ଞା?
ଆଜ୍ଞା।
ଆପଣ ନାଟ ଦେଖିଥିଲେ ନାଇଁ ଯେ କେତେ ଖୁସି ଲାଗଲା?
ଆଜ୍ଞା। ବହୁତ ବଢ଼ିଆ ଆଜ୍ଞା।
ବହୁତ ଖୁସି ଲାଗଲା, ବୁଝିଲେ କି ନାଇଁ?
ଆଗରୁ କେନ୍ତା ଦେଖିଥିଲେ?
ନାଇଁ, ଆପଣଙ୍କରଟା କାପସରା ହେଇଥିଲେ ଆଜ୍ଞା।
ଆଜ୍ଞା ଆଜ୍ଞା
ହୁଁ ହୁଁ
କାପସରାରେ ନିକାନ ଦେଖିଥିଲେ ଯେ କାପସରା ହେତ୍କି ଖାସ୍ ନେଇ, ଇନେ ପୁରା ନମ୍ବର ୱାନ୍ ହେଇଛେ,
ଆଜ୍ଞା ଆଜ୍ଞା
ହୁଁ
ବୁଝିପାରିଲେ? ଆମ ଗାଁରେ ହଏ କାପସରାରୁ ଆର୍ ହାଏଷ୍ଟ ବଢ଼ିଛେ ଆମର ଇନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ ହୁଁ।
ନାଟ ଗୋଟେ ହାଟ ଗୋଟେ ସବୁଦିନ ସମାନ ନାଇଁ ଆଜ୍ଞା।
ହେ କଥା ଆଜ୍ଞା।
ଏବେ ଆର୍ ଦିନେ ଯଦି ଦେଖିବା ବେଲେ ଆର୍ କମି ବି ଯାଇପାରେ।
ହୁଁ ହୁଁ
ନାଟ ଗୋଟେ ହାଟ ଗୋଟେ ସବୁ କଲା ଗୋଟେ ସବୁଦିନ ସମାନ ନାଇଁ ହୁଏ ବୋଲନ୍ ତ ଆଜ୍ଞା।
ହଏ ହଏ ଆଜ୍ଞା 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 ଆଜ୍ଞା।
ଆପଣମାନଙ୍କୁ ଯଦି ଖୁସି ଲାଗଲା ବେଲେ ଆମେ ଖୁସି, ଆପଣଙ୍କର ଆଶୀର୍ବାଦ ହେନ୍ତା ଥାଉ।
ଆଜ୍ଞା ଆଜ୍ଞା। ନାଇଁ, ଯେତ୍କି ଲୋକ ଆଜ୍ଞା ଶୁଣନ୍ ସାର୍, ଇଟା ଯେତେ ଦୁରିଆ ଲୋକ ଆସିକର, ଆପଣଙ୍କୁ ମୁଁ କହୁଛେଁ, ଯେତେ ଦୁରିଆ ଲୋକ ଆସିକର ବେଲେ ଯେ ଲଛିପୁର ବଲଦେଲା କେନେ ଏ ବା ସେନ ନାଟ ବେଲେ ତ ନମ୍ବର ୱାନ୍ ଲାଗୁଛେ, ନାଇଁ ଯିବା ଲୋକ ସେନ ବି ଏଟା ଦେଖି ଆସିକର ନିକେନ ଯାଇଛନ୍ ଆଜ୍ଞା, ସକାଳ ପୁଏ ଦେଇଛନ୍ ଆଜ୍ଞା, ବୁଝିପାରିଲେ?
କଳା। ଆଜ୍ଞା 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 ଆଜ୍ଞା। ଦର୍ଶକ ବି କାଫି ଥିଲେ।
ଆମର୍ ଇନେ ଆଜ୍ଞା ଦୁଇଟା ନାଟ ଏକ ନମ୍ବର ହେଇଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କ ଗାଁଟା ଗୋଟେ ଆର୍ ଆମର ମିର୍ଜାପୁରଟା ରାମ ହନୁମାନ ଯୁଦ୍ଧ ଯେ ସେ ଲୋକମାନେ ନେଇ ନା ସାର୍, ବୁଝିପାରିଲେ?
ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଜ୍ଞା।
ରାମ ନାଟ ଗୋଟେ ବି ନମ୍ବର ୱାନ୍, କୌଣସି ଲୋକ ଏପଟ ସେପଟ ନାଇଁ ହେଇଟା ଆଜ୍ଞା, ବୁଝିପାରୁଛନ୍?
ହୁଁ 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 ଆଜ୍ଞା।
ଏତେ ଭିଡ଼ ଆର୍ ଏତେ ଅସଂଖ୍ୟ ଲୋକ ହେଇଥିଲା ଯେ ହଏ।
ହୁଁ ହୁଁ ଆଜ୍ଞା। ଯାଉ ହେନ୍ତା ଆପଣଙ୍କର ଭଲ ପାଇବା ଥାଉ।
ଆଜ୍ଞା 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 ହଁ, ହେଟା ନା ସାର୍, ହଏ।
କଳାକାର ଲାଗି ଦର୍ଶକ ଏକା ଭଗବାନ ନ ବୋଲନ୍ ତ, ସେମିତି ବିନା ଦର୍ଶକରେ କଳାକାର କେବେ କଳା ପରିବେଷଣ ନାଇଁ କରିପାରେ ଆଜ୍ଞା।
ଆଜ୍ଞା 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 ଆଜ୍ଞା
ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକେ ଆପଣଙ୍କର ଗାଁର ମଞ୍ଚରେ ଗୋଟେ ନାଟକ କରବାର୍ ଲାଗି ଗୋଟେ ସୁଯୋଗ ଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆପଣଙ୍କର ଗାଁ ବହୁତ ଶାନ୍ତି ଶୃଙ୍ଖଳା, ବହୁତ ସୁରକ୍ଷା ଦେଲେ, ବହୁତ ସୁନ୍ଦର ହେଲ୍ପ ଲାଗଲା ଆଜ୍ଞା।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା, ବହୁତ ସୁନ୍ଦର ଭାବରେ ତାର ମାନେ ଆପଣମାନେ ଆମକେ ଗୋଟେ ଆଉ ବହୁତ ସୁନ୍ଦର ଚର୍ଚ୍ଚା ବି କଲେ।
ହୁଁ ହଏ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜ୍ଞା।
ଆମ ଗାଁରେ ଆଜ୍ଞା ଯେତେ ଖଣ ଗାଁ ଲୋକ ବି ଆସନ୍ ଆଜ୍ଞା, କେବେ କୌଣସି ଲୋକ ଝମେଲା ପାତିକେ ନେଇ ଯାଉନ୍ ଆରୁ ନିକାନ ସେ ଡିସିଜନ୍ କେ କେବେ
ଝମଲା ପାତି ନାଇଁ ହୁଏ।
ଆଜ୍ଞା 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 ହଁ
କିଛି ନେଇ ହୁଏ ଆଜ୍ଞା। ଆପଣ ନାଟୁଆ ପାର୍ଟିକେ ବି କିଛି ନାଇଁ କହନ୍ ଆଜ୍ଞା, କି ନିକେନ ଆମର ଏଇ କମିଟି ଏନ୍ତା ଗୋଟେ ସଂଗଠନ ଆମେ ଅଛୁ, ବାକି ନିକେନ ଏକତା ଗୋଟେ ଅଛୁ ଯେ ମିଶି ଭିଜି କରି ଆମର୍ ଲୋକମାନେ ହିଁ ଆମକେ ବହୁତ ସହଯୋଗ କରସନ୍, ବୁଝିଲେ କି ନାଇଁ?
ନାଇଁ ଆଜ୍ଞା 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 ଅଛି ଅଛି ଏକତା ଗୋଟେ ଆପଣମାନଙ୍କର। ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ସମା ଲଗାଇଲେ ବି ସେ ସହଯୋଗ କରବେ, ଆମର ଏଇ ଯୋଡ଼ି ଲଗାଇଲେ ବି ସହଯୋଗ କରବେ, ତ୍ରିଯୋଡ଼ି ଲଗାଇଲେ ବି ସହଯୋଗ କରବେ।
ଆଜ୍ଞା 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 ହଁ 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 ସହଯୋଗ କରିବେ।
ବାକି ତାଙ୍କର ଗାଁ ତେ ନିକେନ ନାଟ ଫାଟ ହଉଛି ବୋଲେ ସେମାନେ ସେ ଗାଁରେ ଏକା ମାର ଲାଗସନ୍, ବୁଝିପାରିଲେ?
ଆଜ୍ଞା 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 ଆଜ୍ଞା।
କିନ୍ତୁ ଆମର ଇନେ ହେତ୍କି ଭଗବାନ କୃପାରୁ କେବେ ନାଇଁ ହେବାର୍ ସାର୍।
ହେତ୍କି ହେନ୍ତା କିଛି ନାଇଁ ହୁଏ।
ହଁ ଗୋ।
ତ ଏଇଟା ଆଜ୍ଞା ବୋଲେ କେନ୍ ଉପଲକ୍ଷେ ଥିଲା ଟିକେ କହିଦିଅନ୍ ନା ସାର୍।
ଆଜ୍ଞା। ଏଇଟା ସରସ୍ୱତୀ ପୂଜା ଉପଲକ୍ଷେ ହେଲା ଆଜ୍ଞା।
ଏଇଟା ଦେଖିପାରୁଥିବେ ନା ସରସ୍ୱତୀ ପୂଜା ଏଇଟା।
ହଏ ହଏ ଆଜ୍ଞା ଆଜ୍ଞା ଆଜ୍ଞା
ତ ଯେତେବେଲେ କଲ୍ କରିଥିଲେ ଲସିପୁର ନଟ୍ ଲାଗି, ଗୋଟେ କଲ୍ ନ ବୁକ୍ ହେଇଥିଲା କି ଡେଟ୍ ଘୁଚାବାକେ ପଡ଼ିଥିଲା?
ଆଜ୍ଞା ଆଜ୍ଞା। ଏଇଟା ଗୋଟେ କଲ୍ ନା ହେଲା ନା କି ଦୀପକ? ଗୋଟେ କଲ୍ ନା, ଗୋଟେ କଲ୍ରେ ବୁକିଂ ହେଲା ନା।
ହଁ ହଁ, ବହୁତ ସୁନ୍ଦର।
ହଏ।
ଆଉ ଆଜ୍ଞା ମାନେ ଆକ୍ଚୁଆଲି ସରସ୍ୱତୀ ପୂଜା ଲାଗି ବେଲେ ଆଗରୁ ତାମାନେ ବେଲେ ଆଗକେ ଆମର ଖାଲି ନେଇ ଥାଇ, ନାଇଁ ହେଲେ ଆମେ ଆଜ୍ଞା ମାନେ 2 କି 3 ତାରିଖ ଲାଗି ସେମାନେ ଆମକେ ଏଇଟା କଲେ, କିନ୍ତୁ ଆମରଟା ହଉଛି ବୁକିଂ ଥିଲା ନା।
ଆମେ ଆଜ୍ଞା ହୁଁ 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 ଯେ ନାଇଁ ହେଇଥିତା ଆଜ୍ଞା।
ହୁଁ ହୁଁ
ଆଉ ଯଦି ଆର୍ ଲେଟ୍ କରିଥିତେ ବେଲେ ଆର୍ ଏଇଟା ଏବେ ତ ଆମର ତ ସିରିଏଲ୍ କଣ୍ଟିନ୍ୟୁ ତାର ମାନେ ସବୁ।
ଆଜ୍ଞା ଆଜ୍ଞା ଯେ ଆମେ 2 ତାରିଖ ବେଲେ ନାଇଁ କରିପାରିଥିତୁ ସାର୍, ଏନେ ପହରି ଫେର୍ ଥିଏ।
ଆଜ୍ଞା ଆଜ୍ଞା। ନାଇଁ ନାଇଁ, ହଁ, ତଥାପି ବି ବୋଲଛେ, ଆମରଟା ମାନେ ପାଇଥିଲୁ ନା ବୋଲନ୍ ତ ଯେ ଟିକେ ଆଗକେ ହେଇଥିଲେ ଆଜ୍ଞା ମାନେ ଭଲ ହେଇଥିତା ବୋଲଥିଲେ।
ହଏ ହଏ। ହୁଁ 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 ହୁଁ
ଆର୍ ପରେ ଜଗି କରବି ଆମକେ ସେ ପୂଜା ଲାଗି ତାମାନେ ଏଇଟା କରାଇଲେ ଆଉ 6
ହୁଁ। ଗତ ବର୍ଷ ବି ହେନ୍ତା ହେଲା ଆଜ୍ଞା, ବୁଝିଲେ କି ନାଇଁ?
ହୁଁ ହୁଁ।
ତାରିଖରେ
ଗତ ବର୍ଷ ବି କଲୁ ଯେ ନାଇଁ କେନ ଏନ୍ତା 5 ଦିନ ଏକା ପୂଜା କଲୁ ଆରୁ 5 ଦିନ ଏକା ହଏ।
ଆଜ୍ଞା ବିସର୍ଜନ କରେ 6 7 ଦିନ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ଗୋ।
ଠିକ୍ ଅଛେ,
ହଏ।
ବହୁତ ବହୁତ
ହଁ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭିଡ଼ିଓ ଦେଖିଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏନ୍ତା କିଛି ଥିଲା। ଆରୁ ଆଜିର ବ୍ଲଗ୍ଟେ ଏତ୍କି ନ ରଖମା। ଜୟ କଲା, ଜୟ କଳାକାର, ଜୟ ଜଗନ୍ନାଥ।